ଇଡି ପରେ ପଶ୍ଚିମବଙ୍ଗରେ ଏନ୍ଆଇଏ ଦଳ ଉପରେ ଆକ୍ରମଣ ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ଏକଛତ୍ରବାଦ ଶାସକ କହିବା ସହିତ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଲା ବିଜେପି। ସେପଟେ ମଧ୍ୟରାତ୍ରିରେ ଚଢ଼ଉ କଲେ ଏଭଳି ହେବ ବୋଲି କହିଲେ ମମତା। ତେଜୁଛି ପ୍ରଚାର ଯୁଦ୍ଧ, ଜୋର ଧରୁଛି ଆରୋପ ପ୍ରତ୍ୟାରୋପ। ରାଜସ୍ଥାନରେ କ୍ୟାମ୍ପେନ୍ ମଇଦାନରେ ମୋଦି ସୋନିଆ ମୁହାଁମୁହିଁ। ଆଜମେରରେ କଂଗ୍ରେସର ନିର୍ବାଚନୀ ଇସ୍ତାହାରକୁ ମିଛର ବଣ୍ଡଲ କହିଲେ ପ୍ରଧାନମନ୍ତ୍ରୀ। ସୋନିଆଙ୍କ ଅଭିଯୋଗ, ଦେଶର ସମ୍ବିଧାନ ବଦଳାଇବାକୁ ଚାଲିଛି ଷଡ଼ଯନ୍ତ୍ର। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀକୁ ବିରୋଧ। କାଲି ବିଶ୍ୱସ୍ତରୀୟ ସାମୂହିକ ଉପବାସରେ ସାମିଲ ହେବେ ଦଳର ନେତା ଓ କର୍ମୀ। ସମସ୍ତ ରାଜ୍ୟ ରାଜଧାନୀ ସମେତ ବିଦେଶରେ ବି ପାଳିବେ କେଜରିୱାଲ ସମର୍ଥକ। ସୂଚନା ଦେଲେ ଦିଲ୍ଲୀ ମନ୍ତ୍ରୀ ଗୋପାଳ ରାୟ। ସାଧାରଣ ନିର୍ବାଚନ ପ୍ରଭାବିତ କରିବାକୁ ଚୀନର ଉଦ୍ୟମ। ଏଆଇ ବ୍ୟବହାର କରି ଜନମତ ପ୍ରଭାବିତ କରିବାକୁ ଡ୍ରାଗନର ଯୋଜନା। ଭାରତକୁ ସତର୍କ କଲା ମାଇକ୍ରୋସଫ୍ଟ। ତାଇୱାନ ନିର୍ବାଚନରେ ଟ୍ରାଏଲ ରନ୍ କରିଥିଲା ଚୀନ। ଏବଂ ଲଦାଖର ପରିବେଶ କର୍ମୀ ସୋନମ ୱାଙ୍ଗଚୁକ ଆଗାମୀ କାର୍ଯ୍ୟପନ୍ଥା। କାଲି ଚୀନ ସୀମା ଅଭିମୁଖେ ଯାତ୍ରା ଆରମ୍ଭ। ପଦଯାତ୍ରାକୁ ଦୃଷ୍ଟିରେ ରଖି ଲଦାଖ ପ୍ରଶାସନ ଆଲର୍ଟ। ଲେହରେ ଧାରା 144 ଲାଗୁ କରିବାକୁ ନିର୍ଦ୍ଦେଶ। ଇଣ୍ଟରନେଟ୍ ସ୍ପିଡ୍ 2Gରେ ସୀମିତ ରଖିବାକୁ ନିଷ୍ପତ୍ତି।